ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ। ଆଜି ମୁଁ ଘରେ ବନେଇବି ଆଜି ଭଣ୍ଡା ତରକାରୀ, ଭଣ୍ଡା ଆଳୁ ତରକାରୀ। କିଛି ପନିପରିବା ନଥିଲେ ଘରେ, ଆପଣଙ୍କ ଘରେ ବି ଭଣ୍ଡା ଗଛ ଦେବ, ଭଣ୍ଡା ଆଣିକିନା ଆଳୁ ଆଉ ଭଣ୍ଡା ତରକାରୀ ବନେଇ ପାରିବେ। ଏବେ ଚାଲନ୍ତୁ ଆମେ କାଟିବା ଷ୍ଟାର୍ଟ କରିବା। ଭଣ୍ଡାକୁ ଆମେ ଆଳୁ ଭଣ୍ଡାକୁ ଚୋପା ଛଡ଼େଇକିନା ଯେମିତି ଆମେ ଡାଲମା ପକାଉ ସେଇଭଳିଆ କାଟିବା। ଅମୃତଭଣ୍ଡା ଆଳୁ କାଟି ନେଇଛି ଏଭଳି ଭାବରେ ବଡ଼ ସାଇଜ୍ର। ତାହେଲେ ମୁଁ ଏକୁ ପ୍ରେସର୍ ମାରିବି, ସେଥିପାଇଁ ପ୍ରଥମେ ଆଗ ତେଲ ଟିକେ ଫ୍ରାଏ କରିନେବା, ତାପରେ ପ୍ରେସର୍ ମାରିବା। ମସଲା ମୁଁ ନେଇଛି କିଛି ଅଦା ଆଉ କିଛି ରସୁଣ ଆଉ କିଛି ପିଆଜ, ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମେ ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା। କଡ଼େଇ ପ୍ରଥମେ ବସେଇ ନେଇଛି। ଏବେ କଡ଼େଇ ଗରମ ହେଇଛି, ତେଲ ଦେଇଦେବା। ଏବେ ଚାଲନ୍ତୁ ଆଳୁ ଆଉ ଭଣ୍ଡାକୁ ଏକା ସାଙ୍ଗେ ଫ୍ରାଏ କରିନେବା। ଆମେ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏ ଦେଖନ୍ତୁ, ମୁଁ କ୍ଲିୟର ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମର ଆଳୁ ଭଣ୍ଡା ହେଇଗଲାଣି, ଗୋଟେ ମିନିଟ୍ ହେଇଗଲାଣି। ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଏବେ ସେଇ କଢ଼େଇରେ ଟିକେ ତେଲ ଅଛି, ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଲାଣି, ପିଆଜ ଦେଇଦେବା, ଡାଲଚିନି ପକାଇ ନେବା। ଏବେ ପିଆଜ ହେଇଗଲାଣି, ସେଥିରେ ମସଲା ପକାଇ ନେବା। ଏବେ ସେ ମସଲାରେ ଆମେ ହଳଦୀ ଦେବା, ଲୁଣ ଦେବା, ଆଉ ଲଙ୍କାଗୁଣ୍ଡ ଦେଇଦେବା, ଟମାଟୋ ପକାଇ ନେବା। ଏସବୁ ଭଲସେ ଆମେ କଷି ନେବା। ଏବେ ମସଲା ଆମର ହେଇଗଲାଣି, ଗନ୍ଧ ବି ଗଲାଣି। ସେଥିରେ ଆମେ ଆଳୁ ପକାଇଦେବା ଭଣ୍ଡାକୁ। ଏସବୁ ଭଲସେ ମିଶାଇ ଦେଲେ, ମିକ୍ସ କରିନେବା। ଏବେ ଆମେ ଏଥିରେ ଗରମ ମସଲା ପକାଇ ନେବା। ଆମେ ଏଥିରେ ଟିକେ ଚିକେନ୍ ମସଲା ଦେଇଦେବା, ଟିକେ ଟେଷ୍ଟ ଲାଗିବା ପାଇଁ। ଏ ଭଲସେ କଷି ନେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକିନା 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା କଢ଼େଇରେ, ତାପରେ ପ୍ରେସର୍ ମାରିବା। ଏବେ ଆମେ ଘୋଡ଼େଇ ଦେବା। 5-10 ମିନିଟ୍ ହେଇଗଲାଣି। ଏମିତି ବି ଅମୃତଭଣ୍ଡା ସିଝିବନି, ସେଥିପାଇଁ ମୁଁ ଏତେ ପ୍ରେସର୍ ମାରିଦେଉଛି। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେ ମସଲା ପାଣି ଭିତରେ ପକାଇଦେବା। ଏବେ ଅମୃତଭଣ୍ଡା ଆଳୁ ତରକାରୀ ରେଡ଼ି ପୁରା ଆମର। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।